ନିର୍ବାଚନ ସମୟରେ ମାଓ ଦମନକୁ ନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ମହାନିର୍ଦ୍ଦେଶକଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଏହି ବୈଠକ ଚାଲିଛି। ଏଥିରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ସହ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗକୁ ନିର୍ବାଚନ ଆସୁଥିବା ବେଳେ ନକ୍ସଲ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଏହାସହ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ। ଚନ୍ଦନ, ମାଓ ଦମନ ରଣନୀତି ନେଇ ବୈଠକ ଅନୁଷ୍ଠିତ ହୋଇଛି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି, କେତେ ସମୟ ଧରି ଏହି ବୈଠକ ଚାଲିଲାଣି ଏବଂ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯିବ ଏହି ବୈଠକରେ ମାଓ ଦମନ ରଣନୀତିକୁ ନେଇ?
ଦେଖନ୍ତୁ, ନିର୍ବାଚନ ସମୟରେ ବର୍ତ୍ତମାନ ରାଜ୍ୟରେ କିଭଳି ଭାବେ ମାଓ ଦମନ କରାଯିବ ତାକୁ ନେଇକି ପୂର୍ବରୁ ମଧ୍ୟ ବୈଠକ ବସିଥିଲା ଏବଂ ଆମେ ଯଦି ଦେଖିବା ଯେ ରାଜ୍ୟର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଇଭଳି ଭାବେ ଆନ୍ଧ୍ରପ୍ରଦେଶ, ସେଇଭଳି ଭାବେ ଆମେ ଯଦି ଦେଖିବା ବିହାର, ଇଏ ରାଜ୍ୟ ସହିତ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ଯିଏ ରହିଛନ୍ତି ଅରୁଣ ଷଡ଼ଙ୍ଗୀ ଆଲୋଚନା ମଧ୍ୟ କରିଥିଲେ କିଭଳି ଭାବେ ମାଓ ଦମନ କରାଯିବ। ଗତ କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା ପାଇକମାଳରେ ଥିବା ଗନ୍ଧମାର୍ଦ୍ଦନ ପର୍ବତରେ ଗୋଟିଏ ମାଓ କ୍ୟାମ୍ପକୁ ଧ୍ୱଂସ କରିବାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ପୋଲିସ ମଧ୍ୟ ସକ୍ଷମ ହୋଇଥିଲା। ଏବେ ରାଜ୍ୟରେ ଯଦି ଦେଖିବା ଯେ ମାଓବାଦୀଙ୍କ ଉପସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି, କାରଣ ଆମେ ଯଦି ବୌଦ୍ଧ କଣ୍ଟାମାଳ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ କଳାହାଣ୍ଡି, କୋରାପୁଟ ଏ ଅଞ୍ଚଳରେ ବର୍ତ୍ତମାନ ମାଓ ଉପସ୍ଥିତି ଜାହିର କରିଛନ୍ତି। ତେବେ ନିର୍ବାଚନ ସମୟରେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଯିବ, ଅବାଧ ନିର୍ବାଚନ କରାଯିବ ଏବଂ ଗଣତନ୍ତ୍ର ରକ୍ଷା କରାଯିବ, ମାଓ ପ୍ରଭାବ କିଭଳି ଭାବେ ନ ରହିବ ସେ ନେଇକି ବାରମ୍ବାର ଯେତେବେଳେ ରଣନୀତି ପ୍ରସ୍ତୁତ କରାଯାଉଛି, ସେଭଳି ସ୍ଥିତିରେ ମାଓଙ୍କର ଉପସ୍ଥିତି, ମାଓବାଦୀଙ୍କ ଉପସ୍ଥିତିକୁ ନେଇକି ବର୍ତ୍ତମାନ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯେଉଁଥିରେ ପୋଲିସ ମହାନିର୍ଦ୍ଦେଶକ ଯେ ରହିଛନ୍ତି ଅରୁଣ ଷଡ଼ଙ୍ଗୀ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଲ ଆଣ୍ଡ ଅର୍ଡର ଏଡିଜି, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ସେମାନେ ଉପସ୍ଥିତ ରହିବା ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ରାଜ୍ୟରେ ବର୍ତ୍ତମାନ ମାଓ ଦମନ କରାଯାଇପାରିବ। ବିଶେଷ କରି ନିର୍ବାଚନ ସମୟରେ ଯେଉଁ ମାଓ ଯେଉଁ ଅଞ୍ଚଳ ଅଛି, ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ଅଛି, ସେ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ଠାରୁ ଆରମ୍ଭ କରିକି କିଭଳି ଭାବେ ମାଓ ଅପରେସନ କରାଯିବ ଏବଂ ଆଡଭାନ୍ସ ଅପରେସନ, ଯେଉଁଭଳି ଭାବେ ବର୍ତ୍ତମାନ ଛତିଶଗଡ଼ରେ ମାଓ ନିପାତ କରିବା ପାଇଁ ଆଡଭାନ୍ସ ଅପରେସନ କରାଯାଉଛି, ରାଜ୍ୟରେ କିଭଳି ଭାବେ ବର୍ତ୍ତମାନ ଆଡଭାନ୍ସ ଅପରେସନ କରାଯାଇପାରିବ, ଗୁଇନ୍ଦା ବିଭାଗକୁ ଆହୁରି ସକ୍ରିୟ କରାଯାଇପାରିବ। ଗୁଇନ୍ଦା ବିଭାଗର ସକ୍ରିୟତା ଯେତେ ବଢ଼ିବ ସେତେ ଇଣ୍ଟେଲିଜେନ୍ସ ଖବର ଯେତେ ଆସିବ, ଅପରେସନ ସେତେ ସକ୍ସେସଫୁଲ ହେବ। ତେଣୁ ଗୁଇନ୍ଦା ବିଭାଗର କାର୍ଯ୍ୟ ଯେଉଁ ରହିଛି କାର୍ଯ୍ୟଧାରା ସେତେ ଗୁରୁତ୍ୱପୂର୍ଣ୍ଣ ବୋଲିକି ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ସୂଚେଇଛନ୍ତି। ତେଣୁ ପୋଲିସ ଡିଜିଙ୍କ କହିବା କଥା, ଗୁଇନ୍ଦାର ଇନପୁଟ ଯେଉଁ ଅନୁସାରେ ଆସିବ ସେଇ ଅନୁସାରେ ଅପରେସନ ହେବ। ଯେମିତିକି ଗନ୍ଧମାର୍ଦ୍ଦନ ପର୍ବତରେ ଗୁଇନ୍ଦା ବିଭାଗର ଇନପୁଟ ଆସିଲା, ଗନ୍ଧମାର୍ଦ୍ଦନ ପର୍ବତରେ ମାଓ କ୍ୟାମ୍ପ ରହିଛି, କେତେ ଜଣ ମାଓବାଦୀ ରହିଛନ୍ତି, ସେଇ ଅନୁସାରେ ଫୋର୍ସ ମୁଭମେଣ୍ଟ କଲା, ମାଓବାଦୀମାନେ ଛତ୍ରଭଙ୍ଗ ଦେଲେ ଏବଂ ତାଙ୍କ କ୍ୟାମ୍ପ ଧ୍ୱଂସ କରିବାରେ ରାଜ୍ୟ ପୋଲିସ ସକ୍ଷମ ହେଲା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବୌଦ୍ଧର କଣ୍ଟାମାଳ ହେଉ, ଆମେ ଯଦି ଦେଖିବା ଯେ କଳାହାଣ୍ଡିର ଅଞ୍ଚଳ ହେଉ, କଳାହାଣ୍ଡି ଠାରୁ ଯଦି ଆମେ ଆଉ ଟିକେ ପଳେଇବା
ଓଡ଼ିଶାର ଯେଉଁ ଯେଉଁ ସ୍ଥାନ ସମ୍ବେଦନଶୀଳ ମାଓବାଦୀଙ୍କ ଉପଦ୍ରବ ଦୃଷ୍ଟିରୁ ସେସବୁ ସ୍ଥାନ ଗୁଡ଼ିକ ପ୍ରତି ଅଧିକ କିଭଳି ଭାବରେ ସଜାଗ ପୁରା ସୁରକ୍ଷା ବଳ ରହିବ ତାକୁ ନେଇ ମାଓ ରଣନୀତି ପ୍ରସ୍ତୁତ କରାଯାଉଛି। ମାଓ ଦମନ ନେଇ ଷ୍ଟ୍ରାଟେଜି ଆଜି ପ୍ରସ୍ତୁତ କରାଯିବ, କାହିଁକିନା ଆଗକୁ ଯେହେତୁ ନିର୍ବାଚନ ରହିଛି ଚନ୍ଦନ, ଏବଂ ସେ ଦୃଷ୍ଟିରୁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।